ମୌସୁମୀ ଅଧିବେଶନ 2 ଦିନ ଆଗରୁ ସବୁ ବିଧାୟକ ଓ ମନ୍ତ୍ରୀଙ୍କ କୋଭିଡ ଟେଷ୍ଟ ନେଗେଟିଭ୍ ଆସିଲେ ମିଳିବ ଆସେମ୍ବଲି ଏଣ୍ଟ୍ରି। 5 ଦିନ ପରେ ପୁଣି ଥରେ ଟେଷ୍ଟିଂ ପାଇଁ ବୈଠକରେ ନିଷ୍ପତ୍ତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଅକ୍ଟୋବର 12କୁ ଘୁଞ୍ଚିଲା। ବର୍ଷାଙ୍କ ପିଟିସନର ଶୁଣାଣି। ବର୍ଷାଙ୍କ ବୟାନ ରେକର୍ଡ କରି ଦାଖଲ କରିବାକୁ ନିର୍ଦ୍ଦେଶ। ସେପଟେ ଅକ୍ଟୋବର 14ରେ ଫ୍ୟାମିଲି କୋର୍ଟରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶାରୁ 3861 କରୋନା ପଜିଟିଭ୍ ଚିହ୍ନଟ, 10 ମୃତ, 1583 ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 767 ଆକ୍ରାନ୍ତ ଚିହ୍ନଟ। ଭାରତରେ ଦିନକରେ 90,802 ନୂଆ ଆକ୍ରାନ୍ତ ଚିହ୍ନଟ, 1016 ଜଣଙ୍କ ମୃତ୍ୟୁ।